ଗ୍ରାମାଞ୍ଚଳରେ ଚାଲିଥିବା କ୍ରିକେଟ ଦେଖିଲେ ଆଖି ଲାଖିଯିବ। ଆୟୋଜନ ପାଇଁ ଖର୍ଚ୍ଚ ହୋଇଛି 10 ଲକ୍ଷ ଟଙ୍କା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବାଇଁସିଆ ପଞ୍ଚାୟତର ଖଙ୍କର ଖେଳ ପଡ଼ିଆରେ ଚାଲିଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଗାଁ ଲୋକଙ୍କ ସମେତ ଆଖପାଖ ଅଞ୍ଚଳବାସୀ ଏବଂ ଗାଁର ଯୁବକଙ୍କ ନିଜସ୍ୱ ପ୍ରଚେଷ୍ଟାରେ ଏ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି।
କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ମହା ଆୟୋଜନ ଜାତୀୟ ସ୍ତରର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଠାରୁ କିଛି କମ୍ ନୁହଁ, ତାହା ପୁଣି ଗ୍ରାମାଞ୍ଚଳରେ, ଯାହାକୁ ଦେଖିଲେ ଆପଣଙ୍କ ଆଖି ବି ଲାଖିଯିବ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବାଇଁସିଆ ପଞ୍ଚାୟତର ଖଙ୍କର ଖେଳ ପଡ଼ିଆ। ଓଡ଼ିଶାର ବିଭିନ୍ନ ଜିଲ୍ଲାର ବଛା ବଛା ପ୍ଲେୟାର ଏଠାକୁ ଆସିଥାନ୍ତି। ଏପରିକି ଆଇପିଏଲ୍ ପାଇଁ ସିଲେକ୍ସନ ଖେଳାଳି ବି ମନ ବଳାଇଥାନ୍ତି। ଏହା ପଛର ବଡ଼ କାରଣ ହେଉଛି ମହା ଆୟୋଜନ ସାଙ୍ଗକୁ ହ୍ୟୁଜ୍ ଗ୍ୟାଦରିଂ।
ମୁଁ ମଞ୍ଚେଶ୍ୱର ଟିମ୍ରୁ ଏ ପ୍ରଥମ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଖଙ୍କରକୁ ଆସିଛି। ଲୋକମାନଙ୍କର ସପୋର୍ଟ ଆଉ ଇଏ ସବୁ ଦେଖିକି ବହୁତ ଖୁସି ଲାଗୁଛି ଯେ ପ୍ରିଭିୟସ୍ ବର୍ଷ ବି ଏତେ ଖେଳିଛି, ଇଏ କରିଛି, ଆସିଛି ଏଇଠି ଅଲଗା ଅଲଗା ଟୁର୍ଣ୍ଣାମେଣ୍ଟ, ବଟ୍ ଏଇଟା ବହୁତ ସପୋର୍ଟରେ ଆସୁଛି ଲୋକମାନଙ୍କର, ଇଏ ଟିମ୍କୁ ବି ସପୋର୍ଟ ଆସୁଛି, ସବୁ ଇଏ ଅଡ଼ିଏନ୍ସ ମାନଙ୍କର ସପୋର୍ଟ ବି ରହୁଛି।
ଆମେ ଲାଷ୍ଟ ଇୟର୍ ଏଠି ଚମ୍ପିଆନ୍ ହେଇଥିଲୁ। ମୋର୍ ଦେନ୍ 5 ଇୟର୍ସ ଏଠି ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କଲୁନି। ଏଇ ବର୍ଷ ଆମେ ଏଠି ଆଜି ସେମିଫାଇନାଲ୍ ଖେଳୁଥିଲୁ, ଫାଇନାଲ୍ ଉତ୍ତୀର୍ଣ୍ଣ ହେଲୁ, ବହୁତ ବଢ଼ିଆ ଲାଗୁଛି। ଦେନ୍ ଆମେ ଯେତେ ବି ଅଲ୍ ଓଭର୍ ଓଡ଼ିଶାରେ କର୍କବଲ୍ ଟୁର୍ଣ୍ଣାମେଣ୍ଟ ମେନଲି ଖେଳୁଛୁ, ସୋ ସବୁଠୁ ପ୍ରାଉଡ଼ ଫିଲ୍ ହୁଏ ଯେତେବେଳେ ଆମେ ମାନେ ଖଙ୍କର ପଡ଼ିଆରେ ଖେଳୁ।
14 ବର୍ଷ ହେଲାଣି। ମା ବୋଧି କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଆୟୋଜନ କରୁଛନ୍ତି। ଢେଙ୍କାନାଳରୁ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ତାପରେ ଯାଜପୁର, ଏସବୁ ଆମ ଓଡ଼ିଶାର ଯେତେ ସବୁ ଜିଲ୍ଲା, ବଡ଼ ବଡ଼ ଜିଲ୍ଲା ସବୁ ଆସୁଛନ୍ତି।
ଟୁର୍ଣ୍ଣାମେଣ୍ଟକୁ ଅଧିକ ଆକର୍ଷଣୀୟ ପାଇଁ ପଡ଼ିଆ ସମ୍ମୁଖରେ ଲାଗିଛି ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଓ ବୋଲରଙ୍କ ବଛା ବଛା ଫଟୋ। ଆଉ ପଡ଼ିଆର ଚତୁଃପାର୍ଶ୍ୱକୁ ଅତି ସୁନ୍ଦର ଭାବରେ ସଜାଯାଇଛି। ପ୍ଲେୟାରମାନଙ୍କ ପାଇଁ ସ୍ୱତନ୍ତ୍ର ପାଭିଲିୟନ ବି କରାଯାଇଛି, ଯାହା ସଚିନ ତେନ୍ଦୁଲକର ଓ ବିରାଟ କୋହଲିଙ୍କ ନାମରେ ନାମିତ କରାଯାଇଛି।
ଏଇଟା ହେଉଛି ପ୍ରାଇଭେଟ୍ ଲ୍ୟାଣ୍ଡ। ପ୍ରାଇଭେଟ୍ ଲ୍ୟାଣ୍ଡରେ ଆମେମାନେ କେତେ ବର୍ଷ ଟୁର୍ଣ୍ଣାମେଣ୍ଟ କରିପାରିବୁ, ସେଟା ବି ସନ୍ଦେହ ଭିତରେ ଅଛି। ଆମେ ଆମର ପ୍ରିୟ ବିଧାୟକଙ୍କ ସହିତ ଅଲରେଡ଼ି ସବୁ ସମୟରେ ଡିସ୍କସନ୍ କରିଛୁ ଗୋଟେ ଫିଲ୍ଡ ପାଇଁ। ଆମର ଆକ୍ଚୁଆଲି ଜାଗା ନାହିଁ। ଜାଗା ଯେଉଁଠି ମିଳିବ ଗ୍ରାମ ତରଫରୁ, ଗ୍ରାମରେ ବି କୁହାହେଇଛି, ଜାଗା ମିଳିଲେ ଆମେ ନିଶ୍ଚୟ ଗୋଟେ ଭଲ ଷ୍ଟାଡ଼ିୟମ୍ କରି ପ୍ରତିବର୍ଷ ଆଗକୁ ନେଇ ଚାଲିବୁ ଟୁର୍ଣ୍ଣାମେଣ୍ଟ।
ଇଏ ଗୋଟେ ପରମ୍ପରା ଯେଉଁ ନେଇଛି କ୍ରିକେଟ ଉପରେ, ନିଶ୍ଚିତ ଭାବରେ ଭଲ ଖେଳାଳିଠୁ ବାହାରିବେ ଏବଂ ଢେଙ୍କାନାଳ ଜିଲ୍ଲା କ୍ରିକେଟ ନିଶ୍ଚିତ ଭାବରେ ଖଙ୍କରକୁ ନେଇ ଗର୍ବିତ ଅନୁଭବ କରିବ ଏବଂ ଆମେ ବି ନିଜକୁ ନିଜ ଗର୍ବିତ ଅନୁଭବ କରୁଛୁ। ଏଠି ମୁଖ୍ୟ ଅତିଥି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳକୁ ବହୁତ ଆଗକୁ ନେଇଛନ୍ତି, ନ୍ୟାସନାଲ୍ ଲେବୁଲରେ, ୱାର୍ଲଡ କ୍ଲାସ୍ରେ ବି ନେଇଛନ୍ତି ଏବଂ ସବୁ ପଞ୍ଚାୟତରେ ଗୋଟେ ଗୋଟେ ଖେଳ ପଡ଼ିଆ କରିବା ପାଇଁ ବି ତାଙ୍କୁ ନିର୍ଦ୍ଦେଶ ଅଛି। ସେଇଭଳିଆ ଟେକ୍ନିକାଲ ଥିବ ଯଦି, ସେ ଅପିଲ କଲା ମାନେ ଆମେ କଲେକ୍ଟରଙ୍କ ଥ୍ରୁରେ ତାକୁ କରିପାରିବୁ।
ଖଙ୍କର ଗ୍ରାମରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଗକୁ ଆହୁରି ବ୍ୟାପକ ହେବା ସହ ଏଠାରୁ ଅନେକ ପ୍ରତିଭାବାନ କ୍ରିକେଟର ବାହାରିବେ, ଏଥିରେ ସନ୍ଦେହ ନାହିଁ। ଢେଙ୍କାନାଳରୁ ଅଥ ସାହୁଙ୍କ ରିପୋର୍ଟ।